ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ।
2024ରେ ରାଜ୍ୟରେ ବଦଳିଗଲା ସରକାର। ମାଳମାଳ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାର ଗଠନ କଲା ଗେରୁଆ ଦଳ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଏହାରି ଭିତରେ ସରକାର ଗଠନକୁ 6 ମାସ ବିତି 7 ମାସ ଚାଲିଲାଣି। ହେଲେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବେ ଭୁଲି ଯାଇଛି ବିଜେପି, ଯାହାକୁ ନେଇ ଏବେ ଟାର୍ଗେଟରେ ଶାସକ ଦଳ। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇନଥିଲା, ତାହାକୁ ଭଲ ଭାବେ ପାଳନ କରୁଛି ବୋଲି ଲୋକେ କହିବା ଆରମ୍ଭ କଲେଣି। ସବୁଠି ରଙ୍ଗ ବଦଳୁଛି, ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଅନେକ ଜନହିତକାରୀ ଯୋଜନା ବି ବନ୍ଦ କରିଦିଆଯାଇଛି। ବିଜେପି ସରକାରକୁ ଆସିବା ପରେ ରାଜ୍ୟରେ ରାସନ 3 ମାସ ବନ୍ଦ ଥିଲା। ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ଜୀବନ ଗଲା। ଖାଲି ସେତିକି ନୁହେଁ, ଲୋକଙ୍କୁ ନା ମିଳିଲା ମାଗଣା 300 ୟୁନିଟ୍ ବିଜୁଳି, ନା ମହିଳାଙ୍କୁ ମିଳିଲା 50,000 ଟଙ୍କା। ଏବେ ମୋହନ ସରକାରଙ୍କୁ ପ୍ରଶ୍ନ, କେବେ ମିଳିବ 3500 ଟଙ୍କାର ଭତ୍ତା? କାହିଁକି 6 ମାସ ପରେ ବି ବିଜେପି ସରକାର ନିଜ ପ୍ରତିଶ୍ରୁତି ପାଳନ କରୁନାହିଁ ବୋଲି ଅନେକ ଅସମାହିତ ପ୍ରଶ୍ନ ଉଠିଲାଣି।
ଛାଡ଼ ହୋ, ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ବିଜେପି ସରକାରର ଲମ୍ବା ବିଫଳତାକୁ ନେଇ ବର୍ଷିଲେଣି ବିରୋଧୀ। କହିଲେଣି, ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାର ଓଡ଼ିଶାବାସୀକୁ ଭଣ୍ଡାଇ ଚାଲିଛନ୍ତି। ମହିଳା, ଯୁବକ, ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ବିଜେପି ସରକାର ଠକିଥିବା ଭଳି ସଙ୍ଗୀନ ଅଭିଯୋଗ ହେଲାଣି। କହିଥିଲେ, ସୁଭଦ୍ରା ଯୋଜନାରେ 2 ବର୍ଷରେ ମିଳିବ 50,000 ଟଙ୍କା, ସରକାର ଗଠନ ଦିନ ଚିଟଫଣ୍ଡ ଟଙ୍କା ଫେରସ୍ତ, 300 ୟୁନିଟ୍ ମାଗଣା ବିଜୁଳି, ଦାଦନ ରହିବେନି ବୋଲି ବଡ଼ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇ 2024ରେ ଓଡ଼ିଶାବାସୀଙ୍କଠାରୁ ଭୋଟ ନେଇଥିଲା ବିଜେପି। ହେଲେ ସରକାର ଗଠନ ପରେ ଏସବୁ ପ୍ରତିଶ୍ରୁତି ଯେପରି ପାଲଟିଛି ପାଣିର ଗାର।
ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପ୍ରତାରଣା ନ ହେଉ। ଆମେ ଇଏ ସଂକ୍ରାନ୍ତରେ କୌଣସି ଉକ୍ତି ଶୁଣିନାହୁଁ। ତେଣୁକରି ସରକାରଙ୍କୁ ସଚେତନ କରିବା ପାଇଁ ଏବଂ ଚେତାଇବା ପାଇଁ କି ଆପଣଙ୍କ ପ୍ରତିଶ୍ରୁତି ନ ଭୁଲିକି ମନେ ରଖିବା ପାଇଁ।
ଲୋକେ କହୁଛନ୍ତି, ମୋହନ ବାବୁ ତମେ ଠକିଦେଲ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।